କଳିଙ୍ଗନଗର ଟାଟା କାରଖାନା ପରିସରରେ ଶ୍ରମିକ ମୃତ୍ୟୁ, ଏପରିକି ଶବକୁ ଗାୟବ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଶ୍ରମିକ ବ୍ୟାପକ ପୋଡ଼ାଜଳା କରିଥିଲେ। କାରଖାନା ଭିତରେ ଏକ ଟ୍ରଲର ଜଣେ ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ ହଜାର ହଜାର ଶ୍ରମିକ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ।
ପୁଣି ଟାଟା ଦୁର୍ଘଟଣା ଏବଂ ଏହାକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଶ୍ରମିକ ଘଟାଇଛନ୍ତି ଲଙ୍କାକାଣ୍ଡ। ଶୁକ୍ରବାର ସକାଳ 9ଟା ବେଳେ ଜଣେ ଶ୍ରମିକ କାମକୁ ଯାଉଥିବା ବେଳେ ଏକ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ଶବକୁ ଗାୟବ କରିବା ଉଦ୍ୟମ କରୁଥିବା ବେଳେ ଶ୍ରମିକମାନେ ତାକୁ ଉଦ୍ଧାର କରିଥିଲେ। ବାରମ୍ବାର କାରଖାନା ପରିସରରେ ଏପରି ଦୁର୍ଘଟଣା ଘଟୁଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ଲାଗି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସହ ଆଲୋଚନା ପାଇଁ ନ ଆସିବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା।
ଲୋକ ଯାଉଛନ୍ତି, 60,000 ଲୋକ ଯାଉଛନ୍ତି, ରାସ୍ତା ଠିକ୍ ନାହିଁ, ଜାମ୍ ରାସ୍ତା, ସିକ୍ୟୁରିଟି ଠିକ୍ ନାହାନ୍ତି ଆଜ୍ଞା। ଯେଉଁଟା ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ମାନେ ହେଇଛି, ଆଗରୁ ବି ଆକ୍ସିଡେଣ୍ଟ ହେଇଛି, ତା ଶବକୁ ନେଇକି ସିକ୍ୟୁରିଟି ମାନେ ଗାୟବ କରୁଛନ୍ତି, ତାର ପରିବାରକୁ ହସ୍ତାନ୍ତର କରୁନାହାନ୍ତି, କିଛି ନାହିଁ।
ଲୋକଙ୍କର କୌଣସି ସୁବିଧା ନାହିଁ। ସଦାବେଳେ ଗାଡ଼ି ମଟର, 8 ଦିନ ଆଗରୁ ଗୋଟେ ଗାଡ଼ି ଏମିତି ମର୍ଡର ହେଲା, ଲୋକ ଜାଣିପାରିଲେନି ଯେ କୋଉ ଲୋକ ବୋଲି, କୋଉ ଗାଁ ଲୋକ ବୋଲି ଜାଣିପାରୁନାହାନ୍ତି, ଗ୍ୟାପ୍ ହେଇଯାଉଛି ଆଜ୍ଞା ଶବ।
ଦୁର୍ଘଟଣାରେ ମୃତକ ହେଉଛନ୍ତି ସୁକିନ୍ଦା ବ୍ଲକ ଦାମୋଦରପୁର ଗାଁର ବରୁଣ ସେଠୀ। ଗତ ସପ୍ତାହରେ ହୋଇଥିବା ଏକ ଦୁର୍ଘଟଣାରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ, ପରିବାରର ଜଣଙ୍କୁ ଚାକିରି ଓ ଶ୍ରମିକଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବାକୁ ଦାବି କରି ଶ୍ରମିକମାନେ ଆନ୍ଦୋଳନ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଜବତ ହୋଇଥିବା ଶବକୁ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଡାକ୍ତରଖାନାରେ ରଖାଯାଇଛି। ସେପଟେ ଘଟଣା ପରଠାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି।
10 ଦିନ ଭିତରେ ଦୁଇଟି ଆକ୍ସିଡେଣ୍ଟ ହେଲା। ସେଣ୍ଟ୍ରାଲ ପ୍ଲାଣ୍ଟରେ ଫାଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ମଲେ, ତାଙ୍କ ଆମେ କିଛି ଜାଣିପାରିନି ତାଙ୍କର ମାନେ କ'ଣ ହେଲା, ତାଙ୍କର ମାନେ ସୁବିଧା କ'ଣ କଲେ ଟାଟା, ଆମେ କିଛି ଜାଣିପାରିନି। ଆମର ଏ ସିକ୍ୟୁରିଟି ଅବହେଳା ଆଉ ଟାଟା ଅବହେଳା, ସେଫ୍ଟି ଜିନିଷ ସୁରକ୍ଷା ମୁଁ କରିବାକୁ ଦେଉନି।
ବାରମ୍ବାର କାରଖାନା ପରିସରରେ ଦୁର୍ଘଟଣା ଘଟୁଥିଲେ ହେଁ ଟାଟା କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଦେଖାଯାଉଛି ତୀବ୍ର ଅସନ୍ତୋଷ। ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ମଧ୍ୟରେ ରହିଥିବା ପୁଞ୍ଜୀଭୂତ ଅସନ୍ତୋଷ ଆଜି ତୀବ୍ର ରୂପ ଧାରଣ କରିଥିଲା ଏବଂ ଏପରିକି ଶବକୁ ଗାୟବ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମକୁ ବିଫଳ କରିଛନ୍ତି ଉତ୍ତ୍ୟକ୍ତ ଶ୍ରମିକ। କଳିଙ୍ଗନଗରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ଦୀପ୍ତ ରାୟ, କନକ ଟିଭି।